ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓଟି ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ବା ମୋବାଇଲର ସ୍କ୍ରିନ୍ ଦେଖିକି ଜାଣିସାରିବେଣି କି ଭିଡ଼ିଓଟି କେଉଁ ଉପରେ ଆଜିର ହେଉଛି। କି ଭତ୍ତା ଟଙ୍କା ଯଦି କହିବା, ବର୍ତ୍ତମାନ ସଦା ବି କେଉଁ ଲୋକକୁ ବି ଭତ୍ତା ଟଙ୍କା 3500 ଲେଖାଏଁ ମିଳିନି। କିନ୍ତୁ ଏ ଭତ୍ତା ଟଙ୍କା କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ମିଳିନି ଏବଂ କେବେ ମିଳିବ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ, କେବଳ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେ ନାହିଁ। ଯେଉଁ ଘୋଷଣାଟି ବିଜେପି ସରକାର ନିର୍ବାଚନ ପୂର୍ବରୁ 3500 ଟଙ୍କା ଭତ୍ତା ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ, କିନ୍ତୁ ଯଦି ଆମେ କହିବା ବର୍ତ୍ତମାନ ସୁଦ୍ଧା ବି 3500 ଟଙ୍କା ଯେକୌଣସି ବି ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଭତ୍ତା ଟଙ୍କା ପାଇବାକୁ, କେଉଁ ହିତାଧିକାରୀଙ୍କୁ ବି ଏପର୍ଯ୍ୟନ୍ତ 3500 ଟଙ୍କା ଭତ୍ତା ଦେଇନାହାନ୍ତି। ତ ଯଦି କହିବା, କେବଳ ଏବଂ କେବଳ 1000 ଲେଖାଏଁ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ଦିଆଯାଉଛି। କିନ୍ତୁ ବିଜେପି ସରକାର ଯେଉଁ ଘୋଷଣାଟି କରିଥିଲେ, ସେ ଘୋଷଣା ସେ କ'ଣ ପାଇଁ କରିଥିଲେ, କ'ଣ ନାହିଁ, ସେ ଯେଉଁ କହିଥିଲେ କି 3500 ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ଦେବେ ବୋଲି, ଏପର୍ଯ୍ୟନ୍ତ କ'ଣ ପାଇଁ ସେ ତାଙ୍କର କଥା ରଖିଲେ ନାହିଁ? ବର୍ତ୍ତମାନର କଥା ଯଦି ଆମେ କହିବା, ଜନସାଧାରଣମାନଙ୍କର ସାମ୍ନାରେ ବର୍ତ୍ତମାନ ସେଇ କଥା ଉପୁଜୁଛି କି ପବ୍ଲିକ ବା ଜନସାଧାରଣ ଯେଉଁମାନେ କି ଭତ୍ତା ପାଇଁ ଯୋଗ୍ୟ ଯେଉଁ ଲୋକମାନେ, ସେମାନେ ବର୍ତ୍ତମାନ ଯଦି କହିବା ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ତାଙ୍କ ତାଙ୍କ ଭିତରେ ବର୍ତ୍ତମାନ ଅସନ୍ତୋଷ ମଧ୍ୟ ଦେଖାଦେଇଛି। କେବଳ ଯଦି କହିବା ସହରମାନଙ୍କରେ ନୁହେଁ, ଯେଉଁମାନେ ଗାଁରେ ବି ମଧ୍ୟ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ ବି ମଧ୍ୟ ତାଙ୍କ ତାଙ୍କ ମଧ୍ୟରେ ବହୁତ ଅସନ୍ତୋଷ ଦେଖିବାକୁ ମିଳିଛି। ତ ଏଇ ଭତ୍ତା ଟଙ୍କା କେଉଁଦିନ 3500 ହେବ ଏବଂ ବିଜେପି ସରକାର ତାଙ୍କ ପ୍ରତିଶ୍ରୁତି କେଉଁଦିନ ସେ ରଖିବେ, କ'ଣ ନାହିଁ, ଆମେ ବି ମଧ୍ୟ ଏକଥା ଜାଣିନାହୁଁ। କେବଳ ଏତିକି ଜାଣିଛୁ କି ବର୍ତ୍ତମାନ ବି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟର ଓଡ଼ିଶାବାସୀ ସମସ୍ତ ଲୋକମାନେ, ଛୋଟରୁ ବଡ଼ ଲୋକମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସୁଭଦ୍ରା ଯୋଜନାର ଟଙ୍କା କିଛି କିଛି ମହିଳାମାନଙ୍କୁ ମିଳିଛି ଏବଂ କିଛି କିଛି ମହିଳାମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାର ଟଙ୍କା ମିଳିନାହିଁ। ତ ଏ ଟଙ୍କା ଯେଉଁମାନେ ଯୋଗ୍ୟ ବି ପାଇବା ପାଇଁ, ସେମାନଙ୍କୁ ମିଳିନାହିଁ। କିନ୍ତୁ ଏହି ଭତ୍ତା ଟଙ୍କା କଥା ଯଦି ଆମେ କହିବା କି ବିଜେପି ସରକାର ଯେଉଁ ଅଫିସିଆଲ ସୂଚନାଟି ଆସୁଛି, କୁହାଯାଉଛି କି ଭତ୍ତା ଟଙ୍କା ଯାହା ବି ହେଉ, ଆପଣମାନଙ୍କର ଯେଉଁ ଯୋଜନା ଗୁଡ଼ିକ ବର୍ତ୍ତମାନ ଚାଲୁଛି ଏବଂ ଯୋଜନା ଗୁଡ଼ିକର ଟଙ୍କା ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ପାଖକୁ ଆସୁଛି, ସେ ଯୋଜନା ଗୁଡ଼ିକ ହୁଏତ ସରିବା ପରେ ଆପଣମାନଙ୍କୁ ଭତ୍ତା ଟଙ୍କା ପାଇଁ ସରକାର ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେଇପାରନ୍ତି। ତ ଏହି ପଦକ୍ଷେପ ସେ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ନେଉନାହାନ୍ତି? ବର୍ତ୍ତମାନ ବି ସମସ୍ତ ଲୋକ ଯଦି କହିବା ଚିନ୍ତାରେ ମଧ୍ୟ ପଡ଼ିଛନ୍ତି। ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ମଧ୍ୟ କିଛି କିଛି ଫେକ୍ ନ୍ୟୁଜ୍ ଆସୁଛି କି ଭତ୍ତା ଟଙ୍କା ଏଇ ଦିନ 3500 ହେଇଯିବ, ଏଇ ଦିନ 3500 ହେଇଯିବ। କିନ୍ତୁ ସେସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ମିଛ। ତ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମିଛ। ସେ ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓ ଗୁଡ଼ିକୁ ଆପଣମାନେ ବିଲକୁଲ ବି ଦେଖନ୍ତୁ ନାହିଁ, କାହିଁକିନା ଭତ୍ତା ଟଙ୍କାକୁ ନେଇକି ବର୍ତ୍ତମାନ ସୁଦ୍ଧା ବି କୌଣସି ସୂଚନା ସାମ୍ନାକୁ ଆସିନାହିଁ। କେବଳ ଏତିକି ସୂଚନା ଆସୁଛି କି ବର୍ତ୍ତମାନ ଯେଉଁ କାର୍ଯ୍ୟ ଗୁଡ଼ିକର, ଯୋଜନା ଗୁଡ଼ିକର ଆବେଦନ ଚାଲିଛି ଏବଂ ପ୍ରତ୍ୟେକ ମହିଳାମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯାଉଛି, ସେ ଯୋଜନା ଗୁଡ଼ିକର ସମାପ୍ତି ପରେ, ସମ୍ପୂର୍ଣ୍ଣ ସମାପ୍ତି ପରେ ଆପଣମାନଙ୍କୁ ଭତ୍ତା ଟଙ୍କା ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଆସୁଛି। ତ ଅଦରୱାଇଜ୍ କେଉଁ ଜିନିଷ ବି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ କି ଯେମିତି ଆସୁଛି କି ଭତ୍ତା ଟଙ୍କା ଏଇ ଦିନ 3500 ହେଇଯିବ, ଏଇ ଦିନ 3500 ହେଇଯିବ। ତ ସେସବୁ ଜିନିଷ ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବରେ ମିଛ। ଯେଉଁମାନେ ବି 1000 ଟଙ୍କା ଲେଖାଏଁ ବର୍ତ୍ତମାନ ସୁଦ୍ଧା ପାଉଛ, ତ ସେମାନେ ବି 1000 ଟଙ୍କା ଲେଖାଏଁ ପାଇବ। ତ ଯେଉଁଦିନ ବି ଆସିବ ଆପଣମାନଙ୍କର ସାମ୍ନାକୁ କି ଭତ୍ତା ଟଙ୍କା ଏଇ ଦିନ 3500 ହେଲା, ଏଇ ଦିନ 3500 ବା 3000 ଟଙ୍କା ଲେଖାଏଁ ହେଲା, ସେଇଦିନ ଆପଣମାନଙ୍କ ସାମ୍ନାକୁ ମୁଁ ମଧ୍ୟ ଗୋଟିଏ ଭିଡ଼ିଓ ଆଣିବି ଏବଂ ଆପଣମାନଙ୍କୁ ସେ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ବତେଇଦେବି କି ଆପଣମାନଙ୍କୁ କାହାକୁ କେତେ ଭତ୍ତା ମିଳିବ, କ'ଣ ନାହିଁ। ତ ଆଉ ଯେକୌଣସି ବି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ଫେକ୍ ବୋଲି। ତ ଆଉ ଗୋଟିଏ କଥା କି ଆପଣମାନଙ୍କ ମନରେ ବହୁତ ପ୍ରକାର ଅସନ୍ତୋଷ ଦେଖାଯାଉଛି ଏବଂ ଯେଉଁ 3500 ଟଙ୍କା ବା ସରି, ଯେଉଁ 1000 ଟଙ୍କା ଭତ୍ତା ମିଳୁଛି ବି, ସେ 1000 ଟଙ୍କା ବହୁତ ଲେଟ୍ରେ ମିଳୁଛି। ତ ସେସବୁ ଜିନିଷ ପାଇଁ ଆମେ ତ କିଛି କରିପାରିବୁନି। ସରକାରଙ୍କର ଇଚ୍ଛା ଯାହା, ଜନସାଧାରଣ ସେଥିରେ ସନ୍ତୁଷ୍ଟ ହେବା ଦରକାର, କାହିଁକିନା ଆମେ ହିଁ ସରକାର ବାଛିଛନ୍ତି। ତ ଆମେ କିଛି କରିପାରିବା ନାହିଁ, ସରକାରଙ୍କ ଇଚ୍ଛାରେ ଦୁନିଆ ଚାଲିବ। ତ ଏମିତି କିଛି ସୂଚନା ଆସିଥିଲା ବର୍ତ୍ତମାନ ଭତ୍ତା ଟଙ୍କାକୁ ନେଇକି। ଆପଣମାନେ ଯଦି ବି କୌଣସି ଜିନିଷ ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ମୋତେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କମେଣ୍ଟ ସେକ୍ସନ୍ ପଡ଼ି ରହିଛି, କମେଣ୍ଟ ସେକ୍ସନରେ ଆପଣମାନେ ଯଦି ବି ଯେକୌଣସି ପ୍ରଶ୍ନ ମୋତେ ପଚାରିବେ, ମୁଁ ଆପଣମାନଙ୍କର ଉତ୍ତର ଦେବି। ତ ଆପଣମାନେ ବିଲକୁଲ ବି ଡେରି କରନ୍ତୁ ନାହିଁ, ଆପଣମାନଙ୍କ ସବୁ ଇଚ୍ଛାରେ ମୋତେ ପ୍ରଶ୍ନ ପଚାରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।